ଓଡ଼ିଶାର କୃଷିରେ ଦିନକୁ ଦିନ ଅଗ୍ରଗତି ହେଉଥିବା ବେଳେ ଏଥିରୁ ବଞ୍ଚିତ ହୋଇଛନ୍ତି ଓଡ଼ିଶା କୃଷକ ସାଥୀ ସଂଘ। ଦୀର୍ଘ 17 ବର୍ଷ ଧରି ସରକାରଙ୍କ ନିକଟରେ ଅନେକ ଅଭିଯୋଗ କରିଥିଲେ ମଧ୍ୟ ତାହା ଆଜି ଫଳଶୂନ୍ୟ। ରାଜଧାନୀର ଲୋୟର ପିଏମ୍ଜିରେ ଚାଷୀ ଗଣଧାରଣାରେ ବସିବା ହୁଏତ ସମସ୍ତଙ୍କୁ ଆଶ୍ଚର୍ଯ୍ୟ ଲାଗିବ। ଯେଉଁଠି ଦିନେ କୃଷକଟିଏ କ୍ଷେତରେ ଲାଗି ପେଟକୁ ଦିମୁଠା ଦାନା ପାଇଁ ପରିଶ୍ରମ କରି ସମସ୍ତଙ୍କ ମୁହଁରେ ହସ ଫୁଟାଏ, ଆଜି ସେ ରାଜରାସ୍ତାରେ ବସି ସରକାରଙ୍କୁ ଗୁହାରି କରୁଛି। ଏପଟେ ବିଧାନସଭାରେ ନବ ଦାସ ମୃତ୍ୟୁକୁ ନେଇ ଗୃହ କମ୍ପୁଥିବା ବେଳେ ସେପଟେ ଧାରଣାରେ ବସିଛନ୍ତି କୃଷକ ସାଥୀ ସଂଘ। ଏଥିରୁ ପ୍ରମାଣିତ ହେଉଛି କି ଆଗାମୀ ଦିନରେ କୃଷକ ସାଥୀମାନଙ୍କ ଡାକରାରେ ସରକାର ଶୁଣୁଛନ୍ତି କି ନାହିଁ, ତାହା ବାକି ରହିଲା।
ମୋର ଛୁଆ ପିଲା ଛାଡ଼ିକି ମୁଁ ଏଇଠି ବସିଛି। ସରକାର ଏବେ ଯାଏ ଦେଖି ନାହିଁ, ସେ ଚାହୁଁନାହିଁ ନାରୀ ସମାଜକୁ ସେ ଉତ୍ସାହିତ କରିକି ଦାଣ୍ଡରେ ଖରାରେ କାମ କରାଉଛି। କିନ୍ତୁ ଆମକୁ ଏବେ କୃଷକ ସାଥୀମାନଙ୍କୁ ଏବେ ଯେ ଆମକୁ ଦରମା ଭତ୍ତା କିଛି ଦେଇନାହାନ୍ତି। ସେ 1 ଟଙ୍କା 2 ଟଙ୍କାରେ କମାଉଛି, ମାସରେ ମାସରେ ଆମକୁ 1000 ଟଙ୍କା ଦେଉଛି। ତାଙ୍କୁ ଏସିରେ ରହୁଛି, ଆମେ ଖରାରେ ବର୍ଷାରେ କଷ୍ଟ କରିକି ସହିକି ରହୁଛୁ। କାହିଁକି ଆମକୁ ଆମ ନାରୀକୁ କେତେ କଷ୍ଟ କାହିଁକି କରା?
ଆମର ମୁଖ୍ୟତଃ ମୁଁ କହିବାକୁ ଚାହେଁ, ଦୀର୍ଘ 17 ବର୍ଷ ହେଲା କୃଷି କୃଷକର ବିକାଶ ପାଇଁ ଅବୈତନିକ ଭାବରେ କୃଷକ ସାଥୀ କାମ କରି ଆସୁଅଛୁ। ବର୍ଷକୁ ମାତ୍ର 12,000 ଟଙ୍କାରେ କେଉଁ ପରିବାର ପ୍ରତିପୋଷଣ ହୋଇପାରେ? ଆମେ ବାରମ୍ବାର ଓଡ଼ିଶାର ସରକାରଙ୍କୁ ଆମର ଦାବି ଗୁଡ଼ିକ ବିଷୟରେ କହି ଆସୁଥିଲେ ମଧ୍ୟ ଏପର୍ଯ୍ୟନ୍ତ ଆନୁଷ୍ଠାନିକ ଭାବରେ ଓଡ଼ିଶାରେ କୃଷକ ସାଥୀମାନଙ୍କୁ କୃଷି କର୍ମଚାରୀ ଭାବରେ ମାନ୍ୟତା ପ୍ରଦାନ କରାଯାଇପାରିନାହିଁ। ପ୍ରଥମ ଦାବି ହେଲା, କୃଷକ ସାଥୀକୁ ଜଣେ କୃଷି କର୍ମଚାରୀର ମାନ୍ୟତା ପ୍ରଦାନ କରାଯାଉ। କୃଷକ ସାଥୀ 17 ବର୍ଷ କାମ କଲାଣି, ତେଣୁ ଜଣେ କୁଶଳୀ ଶ୍ରମିକ ହାରରେ ଅତି କମରେ ମାସିକ ସର୍ବନିମ୍ନ ମଜୁରୀ ପ୍ରଦାନ କରାଯାଉ। କୃଷକ ସାଥୀକୁ PF, ESI ସୁବିଧା ଯୋଗାଇ ଦିଆଯାଉ, ସାମାଜିକ ସୁରକ୍ଷା ଯୋଗାଇ ଦିଆଯାଉ, ଡ୍ରେସ୍ କୋଡ଼୍ ଯୋଗାଇ ଦିଆଯାଉ। କୃଷକ ସାଥୀକୁ ତା ପରିବାରରୁ ଯେଉଁମାନେ ମୃତ୍ୟୁବରଣ କରୁଛନ୍ତି, ସେହି ପରିବାରକୁ ଅନ୍ୟ ଜଣେ ସଦସ୍ୟକୁ ସେଇ କୃଷକ ସାଥୀ ଭାବରେ ନିୟୋଜିତ
ଗୋଟେ କଥା କୁହାଯାଏ ଯେ ଯେଉଁଠି ଚାଷୀ ସବୁ ଜିନିଷ ଆସିକି ଲୋକମାନଙ୍କ ପାଖରେ ପହଞ୍ଚାଏ, ଆଜି ସିଏ ଆଜି ଧାରଣାରେ ବସିଛି।
ନିଶ୍ଚିତ କଥା, ଦୁର୍ଭାଗ୍ୟର କଥା ଆଜ୍ଞା। ଆମେ କହିବାକୁ ଚାହୁଁ ଆପଣଙ୍କ ଗଣମାଧ୍ୟମ ମାଧ୍ୟମରେ ଏ ସରକାର ଜାଣୁ, ଯେଉଁ କୃଷକ ସାଥୀ କୃଷି କୃଷକର ବିକାଶ କରୁଛି,